ନମସ୍କାର। ଏବେ ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ଏକ ବିଚିତ୍ର ସ୍ଥିତି। ଏବେ ଭାରତୀୟ ଜନତା ପାର୍ଟି, ଯିଏକି ସବୁଠାରୁ ବେଶୀ ଭୋକାଲ ପାର୍ଟି ଥିଲା, ଏବେ ହଠାତ୍ ଭାରତୀୟ ଜନତା ପାର୍ଟି ପୁରା ନୀରବତା ଅବଲମ୍ବନ କରୁଛି। ବିଜେପି ସରକାର ଆଉ ବିଜେପି ଦଳର ଏ ଅହେତୁକ ନୀରବତା ଗୋଟିଏ ପଟେ, ଅନ୍ୟପଟେ ବିଜୁ ଜନତା ଦଳରେ ନବୀନ ବାବୁ ଯେଭଳି ଭାବରେ କୋଣଠେସା ହେଉଛନ୍ତି ଡେଲି ବେସିସ୍ରେ, ଇଏ ଏବେ ଅନେକ ରାଜନୈତିକ ସମୀକ୍ଷକଙ୍କୁ ବାଧ୍ୟ କରୁଛି ଯେ ନବୀନ ବାବୁ ଆଉ ବିଜୁ ଜନତା ଦଳର ଭବିଷ୍ୟର ପଟା ପାଉତି ବା ତାଙ୍କର ଜାତକ ବାହାର କରିକି ତା ଉପରେ ଗବେଷଣା କରିବା ପାଇଁ ବା ଅନୁଶୀଳନ କରିବା ପାଇଁ। ଅନ୍ୟପଟେ କଂଗ୍ରେସର ସ୍ଥିତି କୋଉ ପଟକୁ କେହି ଜାଣିପାରୁନାହାନ୍ତି। କଂଗ୍ରେସ ବଢୁଛି ନା ଛିଡୁଛି? କଂଗ୍ରେସ ଏକା ଅଛି, ତା ପାଖରେ ଏକାକୀ ଲଢ଼ିବାର ସେ ଦମ ଏବେ ଅଛି ବା ଆତ୍ମବିଶ୍ୱାସ ଅଛି ନା ନାହିଁ? କାରଣ 24 ବର୍ଷ ଭିତରେ ଆପଣ ଦେଖିବେ, 25 ବର୍ଷ ହେଲା ଦଳ କ୍ଷମତାରୁ ବାହାରେ ଥାଇକି ବି ଆଜି ବି ଦିନରେ କଂଗ୍ରେସର ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ କ୍ୟାଡର ଆଉ କର୍ମୀ ରହିଛନ୍ତି। କିନ୍ତୁ ହଠାତ୍ ଭକ୍ତ ଦାସ କିଛି ଦିନ ହେଲା ଏଭଳି ଏକ ନାରେଟିଭ୍ସ ଦଳ ଭିତରକୁ ଦେବା ଆରମ୍ଭ କରିଛନ୍ତି ଯେ ହଠାତ୍ ଦଳ ଏବେ ଭାବୁଛି ଆମେ ବୋଧ ହୁଏ ଏକାକୀ ଆଉ ଲଢ଼ିପାରିବୁନି, ଆମକୁ କାହାର ସାହାରା ଦରକାର। ଏକ ଅଦୃଶ୍ୟ ସାହାରା ଦେଖୁଛନ୍ତି ବିଜୁ ଜନତା ଦଳ ଭିତରେ। ଅର୍ଥାତ୍ ପୁରା ଏମାନେ ଦ୍ୱନ୍ଦ୍ୱ ଭିତରେ କଂଗ୍ରେସ ଏବେ ପୁରା ଘାଣ୍ଟି ହେଉଛି। ଏ ପୁରା ପରିସ୍ଥିତିରେ ଗୋଟିଏ ପଟେ ବିଜେପି ହଠାତ୍ ଚୁପ୍ କାହିଁକି ରହିଛି? ରାଜ୍ୟସଭା ନିର୍ବାଚନର ଜିତ ହେଲା, ରାଜ୍ୟସଭାରେ କେହି ହିସାବ ଯେତେବେଳେ କରୁନଥିଲେ, ବିଜେପି ସମର୍ଥିତ ପ୍ରାର୍ଥୀ ବା ବିଜେପିର ଜୟ ଜୟକାର ହେଲା, କିନ୍ତୁ ବିଜେପି ହଠାତ୍ ଚୁପ୍ ବସିଛି। ସେପଟେ ବିଜେଡି ଏବେ ଲଢୁଛି ନିଜ ସହିତ। ଯେଉଁମାନେ ସେ ଦଳରେ ଥିଲେ, ନବୀନ ବାବୁଙ୍କର ଜିନ୍ଦାବାଦ କରୁଥିଲେ, ହଠାତ୍ ଏବେ ସେମାନଙ୍କ ଭିତରେ କ୍ରସ୍ ଭୋଟିଂ ବାଲା ଆଉ ବିଜେଡି ଭିତରେ ଯେଉଁମାନେ ଅଛନ୍ତି, ଏଙ୍କ ଭିତରେ ତୁମ୍ଭି ତୋଫାନ ଚାଲିଛି। ସମସ୍ତେ ସମସ୍ତଙ୍କର ବଂଶ ଉଜାଳିବାର ବ୍ୟସ୍ତ। କିଏ କାହା ଘରକୁ ବୋମା ମାଡ଼ କଲାଣି, କିଏ ଧମକ ଦେଲାଣି, କିଏ କିଡନାପ କଲାଣି, ଅନେକ ଖବର ଆସୁଛି। ଏହାକୁ ନେଇକି ଗୋଟେ କଥା ଚର୍ଚ୍ଚା ହେଉଛି ଚୁପଚାପ। ଏ ଚର୍ଚ୍ଚା କ'ଣ, ତା ଭିତରକୁ ଯିବା ପୂର୍ବରୁ ଗୋଟେ ଛୋଟିଆ କାହାଣୀଟେ କହିବାକୁ ଚାହୁଁଛି। ଏ କଥାଟି ଏଇଭଳି କୁହାଯାଏ ଯେ ଯେତେବେଳେ ଗୋଟେ ବ୍ୟକ୍ତି ଅଜଗର ସାପଟେ ପାଳିଥାଏ, ନିଜ ଘର ଭିତରେ ଅଜଗର ସାପଟେ ରଖିଥାଏ, ସେ ସାପ ବଡ଼ ହେଲା ପରେ ହଠାତ୍ ତା ଭିତରେ ଏକ ଅଦ୍ଭୁତ ବ୍ୟବହାର ଦେଖିବାକୁ ମିଳେ। ଏ ଅଜଗର ସାପ କିଛି ଦିନ ଧରି ମାଲିକର ଆଖପାଖ ମାପି ହବ ବା ତା ଚାରିପଟେ ଗୁଡ଼େଇ ହେଇକି ଶୋଇବ, ତା ପାଖରେ ରହିବ, ଦିନ ରାତି ତା ସହିତ ରହିବ। ଆଉ ତାର କିଛି ଦିନ ପରେ ହଠାତ୍ ସେ ଖାଇବା ବନ୍ଦ କରିଦେବ। ଆଉ ତାପରେ କୁହାଯାଏ ଯେ ଇଏ ସବୁ ଏଇଥିପାଇଁ କରୁଥାଏ ଯେ ମାଲିକ ପାଖରେ ବେଶୀ ଘଷି ହବ ବା ବନ୍ଧୁତା କରିବ, ସେ ମାଲିକକୁ କୁଆଡ଼େ ମାପୁଥାଏ ଯେ ଏହା କେତେ ବଡ଼ ଆଉ ମୁଁ ତାକୁ ଗିଳି ପାରିବି ନା ନାହିଁ। ତାପରେ ନିଜକୁ ସେତିକି ଦିନ ଭୋକିଲା ରଖେ ଯେ ଏହାକୁ ଗିଳିବା ପାଇଁ କେତେ ଭୋକ ଦରକାର, ଆଉ ଶେଷରେ ସେ ତାକୁ ପୁରା ଗିଳି ଦିଏ। ଏ ଅଜଗର କାହାଣୀର କହିବାର ଉଦ୍ଦେଶ୍ୟ ହେଲା ଯେ ଅନେକ ଦିନ ଧରି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଖ ପାଖରେ ବହୁ ବନ୍ଧୁ ହେଇକି ବୁଲିଲେ। ହଠାତ୍ ଏବେ ଭାରତୀୟ ଜନତା ପାର୍ଟି ଚୁପ୍ ରହିଗଲା, ଆଉ କିଛି କହୁନାହିଁ। ଅର୍ଥାତ୍ ଅନେକର କହିବା କଥା ଏବେ ବିଜେଡିକୁ ଗିଳିବାର ପ୍ରକ୍ରିୟାରେ ଅଛନ୍ତି, ପ୍ରସ୍ତୁତିରେ ଅଛନ୍ତି। ଏହାକୁ ନେଇକି ଯେଉଁମାନେ ଏ ସମୀକ୍ଷା କରୁଛନ୍ତି, ଏମାନେ ଜାଣିବା ଦରକାର, ଇଏ ଯେଉଁ ଥିଓରିର ପକଉଛନ୍ତି ସେ ଥିଓରି ବୋଧ ହୁଏ ନବୀନ ବାବୁଙ୍କ ପାଖରେ ଟିକେ କମ୍ ଲାଗିବ। ଏମାନେ କହୁଛନ୍ତି କି ବିଜେପି ଚାହୁଁଛି ମହାରାଷ୍ଟ୍ରକୁ ରିପିଟ୍ କରିବ ଓଡ଼ିଶାର ବିଜେଡି ଠାରେ। ସେଠି ଶିବସେନା ସହିତ ଯାହା କରିଥିଲେ, ଏଠି ବିଜେଡି ସହିତ ଭାରତୀୟ ଜନତା ପାର୍ଟିର ଉପରେ ଯେଉଁମାନେ ବସିଛନ୍ତି, ଏମାନେ ଏଇଭଳି ଏକ ଯୋଜନାରେ ରହିଛନ୍ତି। ତେବେ ଯୋଜନା ଏଇଥିପାଇଁ କାଠିକର ହବ ବା କାଠିକର ହେଉଛି ତାଙ୍କ ପାଇଁ, ତା ହେଲା ଯେ ପ୍ରଥମ କଥା ହେଲା, ଯଦି ଶିବସେନା ତିଆରି କରିଥିବା ବା ଶିବସେନାର ଯିଏ ସୃଷ୍ଟିକର୍ତ୍ତା ବାଲାସାହେବ ଠାକରେ ବଞ୍ଚିଥିଲେ, ବିଜେପି ଏଇଭଳି ଗୋଟେ ଏକନାଥ ସିନ୍ଦେଙ୍କୁ ତିଆରି କରିପାରିଥାନ୍ତା କି?
ଏବେ କଥା ଉଠୁଛି ନବୀନ ବାବୁ ଜୀବିତ ଅଛନ୍ତି, ଆକ୍ଟିଭ ଅଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ଏତେ ସହଜ ହେବ ନାହିଁ ଯେ ନବୀନ ବାବୁଙ୍କର ଗୋଟେ ସିନ୍ଦେଟେ ତିଆରି କରିବା ପାଇଁ। ତାର ଆଉ ଗୋଟେ କାରଣ ହେଲା, ନବୀନ ବାବୁ ଏହାକୁ ବହୁ ଆଗରୁ ବହୁତ ଆକଳନ କରିଛନ୍ତି ଯେ କେବେ ନା କେବେ ରାଜନୈତିକ ଇତିହାସ ଏହା ହିଁ ଶିଖଉଛି ଯେ ଗୋଟେ ସମୟ ପରେ ଇଏ ବିଦ୍ରୋହ ହେବ ହିଁ ହେବ। ଅଖଣ୍ଡ କ୍ଷମତାଶାଳୀ ସମ୍ରାଟ ଜୁଲିୟସ ସିଜରଙ୍କ ବିରୋଧରେ ବି ହେଇଥିଲା ପ୍ରତିରୋଧ, ବିରୋଧ ହେଇଥିଲା। ତେଣୁ ରାଜନୀତିରେ ଏ ଇତିହାସକୁ ନବୀନ ବାବୁ ଭଲ ଭାବରେ ପଢ଼ିକି ଓଡ଼ିଶାରେ ଉତରିଛନ୍ତି, ଯେଉଁଥିପାଇଁ କି ଏଭଳି କୌଣସି ନେତାଟେ ସେ ରଖିନାହାନ୍ତି ପାଖରେ ଯିଏକି ନିଜ ବଲବୁତେ ପର ନିର୍ବାଚନ ଜିତିଯିବ, ଆଉ ପର ରହିଲା ଯେ 5, 10, 25 ଏମଏଲଏଙ୍କୁ ସିଏ ଏକଠା କରିବ। ଏଭଳି ନେତା ନବୀନ ବାବୁ ନିରନ୍ତର ଭାବରେ ମାରି ଚାଲିଛନ୍ତି। ଏବେ ତାଙ୍କ ପାଖରେ ଏଭଳି କୌଣସି ରାଜନୈତିକ ଶକ୍ତି ନାହାନ୍ତି ଯିଏକି ଏକଠା କରିପାରିବ। ଏମାନେ ସମସ୍ତେ ପ୍ରତିବାଦ କଲେ, କିନ୍ତୁ କେହି ମୁହଁରେ କହିପାରିଲେ ନାହିଁ। ଯୋଉ ଜଣେ ଦି ଜଣକୁ ନବୀନ ବାବୁ ଟିକେ ଟିକେ ବେଲୁନ ଦେଇ, ପବନ ଦେଇକି ବେଲୁନ କରିଥିଲେ, 24 ଇଲେକ୍ସନ ପରେ ସମସ୍ତଙ୍କୁ ଫ୍ଲାଟ୍ କରିଦେଲେ। Bobby Das is nowhere near ନବୀନ ନିବାସ ବା ନବୀନ ନିବାସର ଯାହା କିଛି ପ୍ଲାନ୍ ପ୍ରୋଗ୍ରାମ ହେଉଛି ତା ଭିତରେ ନାହାନ୍ତି। ଯେତେବେଳେ ପଲିଟିକାଲ ଆଫେୟାର୍ସ କମିଟିର ମିଟିଂ ହେଉଛି, ଆସୁଛନ୍ତି, ଉପସ୍ଥାନ ପକେଇକି ଯାଉଛନ୍ତି। ଦେବୀ ମିଶ୍ର ହଠାତ୍ ଗାୟବ। ଆଉ ଦେବୀ ମିଶ୍ର ସେ ମେଟେରିଆଲ ନୁହନ୍ତି ଯେ ବଗାବତ ମେଟେରିଆଲର ସେ ଲୋକ। ବିଜେଡିରେ ଏଭଳି କୌଣସି ନେତା ନାହାନ୍ତି ଯେଉଁମାନେ ବଗାବତ କରିପାରିବେ। କିନ୍ତୁ ବଗାବତ କରିବା ସହିତ ବିଜେଡିର ନେତୃତ୍ୱ ମାନେ ଏପର୍ଯ୍ୟନ୍ତ କନଭିନ୍ସ ନୁହନ୍ତି ଯେ ବିଜେଡିରେ ବଗାବତ କଲା ପରେ ବିଜେପିରେ ଆମେ ୟାଠୁ ଭଲରେ ରହିବୁ। ଯେଉଁମାନେ ରାଜ୍ୟସଭାରେ କ୍ରସ୍ ଭୋଟିଂ କଲେ, ଏମାନେ ସମସ୍ତେ ଇଣ୍ଡିଭିଜୁଆଲ ନିଷ୍ପତ୍ତି ନେଇକି ଯାଇଛନ୍ତି। ଇଏ ପିତା ଧର୍ମ, ପିତା ସ୍ୱର୍ଗ, ଇଏ ସବୁ ବକବାସ ଆଜ୍ଞା। ପିତାଙ୍କୁ ବାରମ୍ବାର ଯେତେବେଳେ ଅପମାନିତ କରାହେଇଛି, ଏଇମାନେ ପିତାଙ୍କର ଏ ଅପମାନିତ ଚେହେରା ଉପରେ, ତାଙ୍କର ଅପମାନ ନିନ୍ଦା ଉପରେ ଚଢ଼ିକି ଟିକେଟ ନେଇକି ଏମଏଲଏ ହେଇଛନ୍ତି। ସେ ବିଜୟ ମହାପାତ୍ରଙ୍କ ପୁଅ ହୁଅନ୍ତୁ, ସୌଭିକ ବିଶ୍ୱାଳ ହୁଅନ୍ତୁ ବା ଦେବୀ ତ୍ରିପାଠୀ ହୁଅନ୍ତୁ, ଏମାନେ ସମସ୍ତେ ଆଜ୍ଞା ଏବେ ଯିବାର କାରଣ ଅନେକ କିଛି ଅଛି। ନିଜ ନିର୍ବାଚନ ମଣ୍ଡଳୀରେ ଏଙ୍କର ଦବଦବା ରହିବ। ବାଙ୍କି ରାଜନୀତି ପଛରେ କ'ଣ ରହିଛି, ସେ ରିସୋର୍ସ ଯିଏକି ବାଙ୍କି ରାଜନୀତିକୁ ପରିଚାଳିତ କରୁଛି, ବହୁ ଲୋକ ଜାଣିଥିବେ, ନ ଜାଣିଥିବେ। ବାଲିଘାଟ ପଇସା ହିଁ ବାଙ୍କି ରାଜନୀତିକୁ ପୁରା ଖେଳୁଛି। ଆଉ ଏ ବାଲିଘାଟ ଯୋଉ ସିଣ୍ଡିକେଟ ରହିଛି, ସେ ସିଣ୍ଡିକେଟକୁ ରିମୋଟରେ ଚଲେଇବା ନେତା ହେଉଛନ୍ତି ପ୍ରଭାତ ତ୍ରିପାଠୀ ବା ତ୍ରିପାଠୀ ଫ୍ୟାମିଲି ଭିତରେ ଏ ସିଣ୍ଡିକେଟର ରିମୋଟ ରହିଛି। ଅର୍ଥାତ୍ ଯଦି ବିଜେପି ବିରୋଧରେ ମାମଲତକାରୀ ହବ, ତାହେଲେ ବାଲି ସିଣ୍ଡିକେଟ ଭାଙ୍ଗିଯିବ। ଅର୍ଥାତ୍ ଏଙ୍କର ପୁରା ଅକ୍ସିଜେନ ଯୋଉ ପଟୁ ଆସୁଛି, ସେ ଅକ୍ସିଜେନ କଟ୍ ଅଫ୍ କରିଦେବ ବିଜେପି। This is reality ଆଜ୍ଞା। ତେଣୁ ବିଜେପି ସହିତ ରହିବା ହେଉଛି ବାଧ୍ୟବାଧକତା। ମୌକା ଖୋଜା ହଉଥିଲା ଯେ ବାଇଜ୍ଜତ କିଭଳି ଆମେ ବିଜେପି ସହିତ ରହିବୁ। This is one. Second ହେଉଛି ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ବା ତାଙ୍କ ମୁଣ୍ଡ ଉପରେ ସିବିଆଇ ଖଣ୍ଡା, ଚିଟଫଣ୍ଡ ଖଣ୍ଡା ଝୁଲୁଛି। So it was very very individual decision. ଏକ ସମାନ ହେଉଛି ପ୍ରଭାତ ବିଶ୍ୱାଳଙ୍କ ସହିତ ଆଉ ସୌଭିକ ବିଶ୍ୱାଳଙ୍କ ସହିତ। ତେବେ ଏହାକୁ ଛାଡ଼ିକି ଅରବିନ୍ଦ ମହାପାତ୍ରଙ୍କର ଉତ୍ତର ବିଜୟ ବାବୁ ଦେଇ ଛାଡ଼ିଛନ୍ତି, କାରଣ ନବୀନ ବାବୁ ଏହାକୁ ଆକଳନ କରୁଛନ୍ତି ଯେ ଦଳ ଫାଟିବ, ଯାହାକୁ କି ବିଜୟ ବାବୁ କହୁଛନ୍ତି 26 ଗୋଟେ ପରିବର୍ତ୍ତନ ହେବ। ଆମେ ଏବେ କହୁଥିଲୁ, ଏବେ ପରିବର୍ତ୍ତନ ଆରମ୍ଭ ହେଲା। ଅର୍ଥାତ୍ ନବୀନ ବାବୁ ଏ ସୁରାଗ ପାଇଥିଲେ ଯେ ବିଜୟ ବାବୁ ଦଳ ଫଟେଇବାକୁ ଚାହୁଁଛନ୍ତି। ଏକ୍ଜାକ୍ଟଲି ଅରବିନ୍ଦ ମହାପାତ୍ର ଯିବା ପରେ ଆଉ ତୃତୀୟ ଦଳ, ଆଉ ଗୋଟେ ଦଳ ତିଆରି ହେବ, ଏ ଆଲୋଚନା ଏବେ ସବୁଦିନ ପାଇଁ ଲାଗୁଛି ଚୁପ୍ ହେଇଗଲା। ଆଗକୁ ଆସିପାରେ, କିନ୍ତୁ ଏବେ ଅନ୍ତତଃ ପକ୍ଷେ ସେ ଡିସ୍କସନ ସେବେଠାରୁ ବନ୍ଦ ହେଇଯାଇଛି। ସୋ ନବୀନ ବାବୁଙ୍କର ଆଉ ଗୋଟେ ପରିବର୍ତ୍ତିତ ରୂପ ଆପଣ ଯେ ଦେଖୁଥିବେ, ଇଏ ହଠାତ୍ ଯାହା ନୁହନ୍ତି ସେୟା ହେଇଗଲେଣି। ଇଏ ରେଗୁଲାର ଆସେମ୍ବଲିକୁ ଯିବା, ଲୋକଙ୍କୁ ଡେଲି ଡାକିକି ଭେଟିବା, ଯୋଉଠି କିଛି ଅସୁବିଧା ହେଲା ଫିଲ୍ଡକୁ ଯିବା, ପାର୍ଟିର ଛୋଟ ମୋଟ ପ୍ରତିବାଦ ପାଇଁ ପିଏମଜି, ଲୋଅର ପିଏମଜି ରାଜରାସ୍ତା ଉପରେ ଛିଡ଼ା ହେବା, ଏସସିବି ମେଡିକାଲ କଲେଜରେ ନିଆଁ ଲାଗିବା ସେଇ ଜାଗାକୁ ଯିବା, ଭିକ୍ଟିମକୁ ଭେଟିବା। ଏବେ ନବୀନଙ୍କର ଏଇ ଯୋଉ ସୁପର ଆକ୍ଟିଭ ହେଇଛନ୍ତି, ଏହାକୁ ମଧ୍ୟ ବିଜେପି ଚୁପଚାପ ଲକ୍ଷ୍ୟ କରୁଛି, କାରଣ ବିଜେପି ଆକଳନ କରିପାରୁନାହିଁ ଯେ ବାସ୍ତବରେ ଏହା ସମ୍ଭବ ହେବ କିଭଳି।
କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଗୋଟେ ରାଜ୍ୟସଭା ନିର୍ବାଚନ 2 ବର୍ଷ ହେଇନାହିଁ, ବିଜେଡିର 16% ବିଧାୟକ ଗାୟବ। 51ରୁ ଆଜି ଅଛନ୍ତି 42। 9 ଜଣ ଉଡ଼ିଗଲେ ବିନା କୌଣସି ରକ୍ତପାତ, ବିନା ଯୁଦ୍ଧ, ବିନା ନିର୍ବାଚନରେ। ଅନେକ ସମୟ ଲାଗେ ଯେ ନବୀନ ବାବୁ ବୋଧ ହୁଏ ଚାହୁଁଛନ୍ତି ଯେ ମୋଠୁ ବିଜେଡି ଆରମ୍ଭ, ମୋରି ସହିତ ଶେଷ ହେଇଯାଉ। କିନ୍ତୁ ଏବେର ଯେଉଁ ଆକ୍ଟିଭିଟି ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ପାଇଁ ଏହା ଦି ଆଡ଼ୁ ତାଙ୍କୁ ସନ୍ଦେଶ ଦେଉଛି। ପ୍ରଥମ କଥା ହେଲା ଯେ ବିଜେପି ଚାହୁଁଛି କି କଂଗ୍ରେସ ନ ବଢ଼ୁ। ବିଜେଡି ବଢ଼ିଲେ ହିସାବ ଅଛି, ପୁଣି ଏକଜୁଟ ହେଇଯିବୁ, କଂଗ୍ରେସ ନ ବଢ଼ୁ। ଆଉ କଂଗ୍ରେସ ନ ବଢ଼ିବ, ଏଥିପାଇଁ ବିଜେପି ପରିଶ୍ରମ କମ୍ କରୁଛି, ଭକ୍ତ ଦାସ ତାଠାରୁ ଅଧିକ ପରିଶ୍ରମ କରୁଛନ୍ତି। ଏକଥା ଭକ୍ତ ଦାସ ତାଙ୍କ ସମର୍ଥକଙ୍କୁ ଟିକେ ଅଡ଼ୁଆ ଲାଗିପାରେ, କିନ୍ତୁ ଗୋଟେ ନ୍ୟାସନାଲ ପାର୍ଟିର ଲିଡର ହିସାବରେ ଏଙ୍କର ବ୍ୟବହାର ଏକଦମ ଛୋଟିଆ ରିଜନାଲ ପାର୍ଟିର ଲିଡର ଭଳି ବ୍ୟବହାର କରୁଛି, ଅତ୍ୟନ୍ତ ଅଟୋକ୍ରାଟିକ। ନିରବଚ୍ଛିନ୍ନ ଭାବରେ କଂଗ୍ରେସ ଦୁର୍ବଳ ହେଉଛି। ଆଉ ଭକ୍ତ ଦାସ ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ମିଡିଆରେ ଯେଉଁ ବାହାସ୍ଫୋଟ ବୟାନ ଦେଉଛନ୍ତି, ଏହା ତାଙ୍କର ଦୁର୍ବଳ ନେତୃତ୍ୱକୁ ପୁରା ଜଳ ଜଳ କରିକି ସାମ୍ନାକୁ ନେଇ ଆସୁଛି। ଦଳରୁ ବିଧାୟକ 3 ଜଣ ବିଧାୟକ ବାହାରି ଗଲେଣି, କିନ୍ତୁ ଭକ୍ତ ଦାସଙ୍କର ବୟାନ ହେଉଛି କି କଂଗ୍ରେସ ବନ୍ଧନ ମୁକ୍ତ ହେଉଛି। ଆଜ୍ଞା, ସେ ଯୋଉ କଥା ନାହିଁ ଯେ ଡେସ୍ର ବଥ ହେଇଥିବ, ସେ କହିବ ମୋର ଏଟା ବଥ ନୁହେଁ, ଏଟା ଛାଇ। ଆଜ୍ଞା, ମାତ୍ର 14, ସେଥିରୁ 3 ଖସିଗଲେଣି। ଭକ୍ତ ଦାସ କହୁଛନ୍ତି ବନ୍ଧନ ମୁକ୍ତ ହେଉଛି। କ'ଣ ଏଇଥିପାଇଁ? ଜଣେ ସମର୍ଥକଙ୍କର ତାଙ୍କର କହିବା କଥା ଯେ ଭକ୍ତ ଦାସ ନିଜେ ନିର୍ବାଚନ ହାରିଯାଇଛନ୍ତି, ତେଣୁ କୌଣସି ନିର୍ବାଚନ ଜିତିଥିବା ପ୍ରାର୍ଥୀଙ୍କ ପାଇଁ ତାଙ୍କ ଭିତରେ ସେ କମ୍ପ୍ଲେକ୍ସିଟି ବାହାରି ଆସୁଛି ଆଜ୍ଞା। ଯେଉଁ ଇନଫେରିୟରିଟି କମ୍ପ୍ଲେକ୍ସଟାକୁ ସେ ଏଇଭଳିଆ ଦେଖାଉଛନ୍ତି ଯେ ବାହାରିଗଲେ ଭଲ। ଅର୍ଥାତ୍ ଦଳ ଭିତରେ ଗୋଟେ ହାଞ୍ଜି ଗ୍ରୁପ କଟୋରୀଟେ ତିଆରି କରିବାକୁ ଚାହୁଁଛନ୍ତି। ସିଏ ଯେଡ଼େ ଅପଦାର୍ଥ ହୋଇଥାନ୍ତୁ ନା କାହିଁକି, କିନ୍ତୁ ଯଦି ହାଞ୍ଜି ଭକ୍ତକୁ କହୁଛନ୍ତି, ଭକ୍ତ ଦାସ ତାଙ୍କୁ ଏବେ ଜୋରଦାର ସମର୍ଥନ କରୁଛନ୍ତି। ଆଉ କିଛି ଲୋକଙ୍କର କହିବା କଥା ଯେ ହଠାତ୍ ଭକ୍ତ ଦାସ ପିସିସି ସଭାପତି ହେବା ପରେ ତାଙ୍କର ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆସିଛି, ତାହା ମଧ୍ୟ ଦଳର ବହୁ ନେତାଙ୍କୁ ବ୍ୟଥିତ କରୁଛି। ଅନେକ ନେତା ଯେତେବେଳେ ଇଏ ପିସିସି ସଭାପତି ହେଇନଥିଲେ, ଯେଉଁମାନଙ୍କୁ ଆପଣ ତୁମେ ବୋଲି କହିକି ସମ୍ବୋଧିତ କରୁଥିଲେ, ହଠାତ୍ ଭକ୍ତ ଦାସ ପିସିସି ସଭାପତି ହେଲା ପରେ ଏମାନଙ୍କୁ ତୁ ତାକର କହିକି ସମ୍ବୋଧନ କରିବା ଆରମ୍ଭ କରିଛନ୍ତି। ଯଦିଓ ସେ କହିବାକୁ ଚାହୁଁଛନ୍ତି ମୁଁ ସ୍ନେହର କହୁଛି, ବଟ୍ ଅନେକ ଲୋକ ଏହାକୁ ଠିକଠାକ ଗ୍ରହଣ କରୁନାହାନ୍ତି। ଇଏ ବ୍ୟକ୍ତିଗତ ଆକ୍ଷେପ ନୁହଁ ଆଜ୍ଞା, ଇଏ ଦଳର ନେତାଙ୍କ ପ୍ରତି ସାର୍ବଜନୀନ ଭାବରେ ଯେଉଁ କଥା ଆଲୋଚନା ହେଉଛି, ଏବେ ସେୟା ଚାଲିଛି। ଦଳକୁ ବାନ୍ଧି ରଖିବା ନେତାର କର୍ତ୍ତବ୍ୟ। କୌଣସି ନ୍ୟାସନାଲ ପାର୍ଟିରେ ଏଇଭଳିଆ ଆଖି ପିଛୁଳାକେ ଦଳରୁ ବାହାର କରାଯାଏନି, ସସ୍ପେଣ୍ଡ କରାଯାଏନି। ବିଧାୟକ ନୁହଁ, ଅନ୍ୟ ନେତାଙ୍କ କଥା ଉଠୁଛି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ କେତେ ନେତାଙ୍କୁ ବାହାର କରାଯାଇଛି? ବହୁତ କମ୍ ଆଜ୍ଞା। କିନ୍ତୁ କଂଗ୍ରେସରେ ପ୍ରତି ମାସ ଗୋଟେ ଗୋଟେକୁ ବାହାର କରାଯାଉଛି। ଇଏ ଦର୍ଶାଉଛି ଯେ କଂଗ୍ରେସ ବଢୁଛି ନା ଛିଡୁଛି। ସେପଟେ ବାହାଘର କଥାକୁ ନେଇକି ଏବେ ଜୋରଦାର ଚର୍ଚ୍ଚା ଲାଗିଛି ଯେ ଯୋଉ କଂଗ୍ରେସ ମଧ୍ୟସ୍ଥି ସାଜିକି 24 ପୂର୍ବରୁ ବିଜେପି ବିଜେଡିର ବାହାଘର କରେଇଥିଲା, ଇଏ ଏଭଳି କାରନାମା ବାଲା ମଧ୍ୟସ୍ଥି, ଇଏ ନିଜେ ବାହାଘର ଭାଙ୍ଗି ଦେଇକି ଏବେ ନିଜେ ଇଏ ପ୍ରାର୍ଥୀ ହେଇଗଲେଣି ବା ବାହାଘର ହେବା ପାଇଁ ଇଏ ନିଜେ କହୁଛନ୍ତି ଆମେ ବାହା ହବୁ। କଂଗ୍ରେସକୁ କଂଗ୍ରେସ ନେତାଙ୍କ ପ୍ରଶ୍ନ, ଯଦି ଆପଣ ବିଜେଡି ସହ ଗଠବନ୍ଧନ କରିବା ପାଇଁ ଆଗ୍ରହ ଅଛନ୍ତି ବା ହାତ ମିଳେଇବେ, ତାହେଲେ ଇଏ ଯେଉଁ ବାହାଘର ହବ, କଂଗ୍ରେସ କନ୍ୟା ନା ବର? ବହୁ କଂଗ୍ରେସ ନେତାଙ୍କୁ ବାଧୁଛି ଯେ ଆମେ କନ୍ୟା ହବୁ ନାହିଁ, କିନ୍ତୁ ବିଜେଡି ପାଖରେ ସଂଖ୍ୟା ଅଛି, ବିగ్ ବ୍ରଦର। ବିଜେଡି ଏପର୍ଯ୍ୟନ୍ତ ମୁହଁ ଖୋଲିକି ଭକ୍ତ ଦାସଙ୍କୁ I love you କହିନାହିଁ ନବୀନ ବାବୁ, କିନ୍ତୁ ଭକ୍ତ ଦାସ ବାରମ୍ବାର one sided I love you କହିବାର ବ୍ୟସ୍ତ ନବୀନ ବାବୁ ଓ ବିଜେଡି। ଇଏ କଂଗ୍ରେସ ଭିତରେ ଅନେକ ଫାଟ ସୃଷ୍ଟି କରୁଛି, ଅସନ୍ତୋଷ ସୃଷ୍ଟି କରୁଛି। ରମେଶ ଜେନା କ୍ରସ୍ ଭୋଟିଂ କରିବା ଗୋଟେ କଥା ଠିକ ଅଛି, ପାର୍ଟି କ୍ୟାଣ୍ଡିଡେଟକୁ ଦେଇନାହାନ୍ତି, କିନ୍ତୁ ରମେଶ ଜେନାଙ୍କର ବୟାନ ଆଉ ତାଙ୍କର କଥା ଆଉ ତାଙ୍କ ପ୍ରଶ୍ନ ଅନେକ ଗୁରୁତ୍ୱ ରଖୁଛି। ଏ ପ୍ରଶ୍ନ କିନ୍ତୁ ବହୁତ ଜବରଦସ୍ତ ପ୍ରଶ୍ନ। ଭକ୍ତ ଦାସ ତାଙ୍କୁ ଇଧର ଉଧର କହିକି ତାଙ୍କ କଥାକୁ ଆଡ଼େଇ ଦେଇପାରନ୍ତି, କିନ୍ତୁ ସେ କହିବା କଥା ଯେ କ'ଣ ପାଇଁ ବିଜେଡି ସହିତ ଗଠବନ୍ଧନ କରାଯାଉଛି? 25 ବର୍ଷ ଏମିତି କ'ଣ ରାଜନୀତି କଲୁ, ଶେଷରେ ସେଇ ବିଜେଡି ପାଖରେ ଯାଇକି ଶରଣ ପଶିଲୁ, ଆମର ବଢ଼ିଛି ନା ଛିଡ଼ିଛି?
ଗଞ୍ଜାମର ଯେତେବେଳେ କଂଗ୍ରେସ ଖାତା ଖୋଲୁନଥିଲା, ସେତେବେଳେ ମୁଁ ଖାତା ଖୋଲୁଥିଲି। ମୁଁ ମାଡ଼ ଖାଇଛି, ମୁଁ ରାଜନୀତିରେ ଆକ୍ରୋଶର ଶିକାର ହେଇଛି, ଜେଲ୍ ଯାଇଛି, ଏବେ ବି କୋର୍ଟ କଚେରୀରେ ମାମଲା ଗଡ଼ୁଛି। ଭକ୍ତ ଦାସ କ'ଣ କରିଛନ୍ତି, ତାଙ୍କ ପରିବାର କ'ଣ କରିଛନ୍ତି, ବିଜେଡିଠୁ କ'ଣ ଆକ୍ରୋଶ ଶିକାର ହେଇଛନ୍ତି, ଏକଥା ଦଳର ନେତାମାନଙ୍କ ସହ ଆଲୋଚନା କାହିଁକି କଲେ ନାହିଁ? ସୋ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ହିସାବକୁ ନେଉନାହିଁ, କିନ୍ତୁ ନଜର ରଖିଛି କଂଗ୍ରେସ କୁଆଡ଼େ ଯାଉଛି। ଯଦି ବିଜେଡି ଫାଟୁଛି, ତାହେଲେ ଏ ଫାଟଟା କଂଗ୍ରେସର ଗେନ୍ରେ ନ ଯାଉ, ଏ ଫାଟଟା ଯେଉଁ ଆସୁଛି ସେମାନେ ଆମ ସହିତ ରୁହନ୍ତୁ ବା ଏମାନେ ଦୁର୍ବଳ ହେଇକି ରୁହନ୍ତୁ। ତେଣୁ ବିଜେଡି ଭାଙ୍ଗିଲେ ବିଜେପି is not sure କି ଏ ସବୁ କିଛି ତାଙ୍କ ଫାଇଦାକୁ ଯିବ। And end of the day ବିଜେପି ଭଲ ଭାବରେ ଜାଣିଛି ଯେ ଏବେ ବି ନବୀନ ପଟ୍ଟନାୟକଙ୍କ ପଛରେ ଲୋକଙ୍କର ସିମ୍ପାଥି ରହୁଛି, ଆସ୍ତେ ଆସ୍ତେ ସିମ୍ପାଥି ଗେନ୍ କରୁଛି। ଆଉ ଏ ସରକାର ଆସ୍ତେ ଆସ୍ତେ ଯେଉଁଭଳି ୟୁଫୋରିଆରେ ଆସିଥିଲା, ଲୋକଙ୍କର ଯେଉଁ ଉନ୍ମାଦନା ଥିଲା ଏ ଦଳ ପଛରେ, ସରକାର ପଛରେ, ଆସ୍ତେ ଆସ୍ତେ ବିଭିନ୍ନ କାରଣରୁ ଏ ସରକାର ଲୋକପ୍ରିୟତା ସେତେ ବୃଦ୍ଧି ହେଉନାହିଁ। ଏ ସବୁ କିଛି କଳନା କରିକି ଏବେ ଭାରତୀୟ ଜନତା ପାର୍ଟି ଚୁପ୍ ରହିଛି, କିନ୍ତୁ ଗିଳିବା ସହଜ ହେବନି। ନବୀନ ବାବୁ ଏବେ ସୁପର ଆକ୍ଟିଭ ହେଲେଣି। ତେବେ ରାଜନୀତି କୁଆଡ଼େ ଯାଉଛି? ନବୀନଙ୍କ ଶତ୍ରୁ ନିଜେ ନବୀନ, କେହି ଭାଙ୍ଗିବା ଦରକାର ନାହିଁ, କିଛି ନାହିଁ। 16% ବିଧାୟକକୁ ହଟେଇ ସାରିଲେଣି। ତେଣୁ ନବୀନଙ୍କର ଖେଳଟା କ'ଣ, ଦଳକୁ ରଖିବେ ନା ବୁଡ଼େଇବେ, ସେ ନବୀନ ହିଁ ଜାଣିଛନ୍ତି। ନମସ୍କାର।